ଜଗତରେ ଏକ ନମ୍ବର, ମାନେ ଇଏ ଏକ ନମ୍ବର କମେଡ଼ି ଆର୍ଟିଷ୍ଟ ସିଏ। ତାଙ୍କର ବର୍ତ୍ତମାନ ସବୁ ପାର୍ଟି ଅଫର୍ ତାଙ୍କୁ। ସେଭଳିଆ ଆମେ ତ କେବେ ଆଶା କରିବୁନି। ଆଉ ତଥାପି କମେଡ଼ି ତ ମୁଁ ଆଶା କରିବିନି। ମୁଁ ଯଦି କିଛି ଭଗବାନ ଦୟାରୁ ଯଦି ବାବୁଙ୍କ ମୋ ଉପରେ କୃପା ଦୃଷ୍ଟି ପଡ଼ିବ, ଆସନ୍ତା ବର୍ଷ ଯଦି ଟିକେ ମୋତେ ଚାନ୍ସ ଦେବେ, ମୁଁ ଛୋଟିଆ ମୋଟିଆ ରୋଲ୍ କରିବି ଆଉ, ବା ଏବଂ ମାନେ ଫାଦର ରୋଲ୍ ହଉ, ନହେଲେ ଚାକର ବାକର ଯେକୌଣସି ରୋଲ୍ ହଉ। ଦର୍ଶକ ବନ୍ଧୁ, ମୁଁ ମୋ ନାଁ ଜଗବନ୍ଧୁ କର, ଘର ଯାଜପୁର ଟାଉନ୍। ଆମର ଯେଉଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଯୋଜକ, ଯୁବ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ସାର୍, ତାଙ୍କ ଗାଁ ପାଖର ଆମ ଘର। ପୂଜା କାମ 4 ମାସ ହେଲା ପୂଜା କରୁଛି। ଆଉ ଭଲ, ଆମ ମାଲିକ ଭଲ।
ଏଠାରେ ଆପଣ ଏହି ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ କେତେ ଦିନ ହେଲା କାମ କଲେଣି?
4 ମାସ।
4 ମାସ ହେଲାଣି। ୟା ପୂର୍ବରୁ ଆପଣ କେଉଁଠିକି ଥିଲେ, କେମିତି ଥିଲେ?
ନା, ମୁଁ ଯାତ୍ରା ପାର୍ଟି ନଥିଲି।
ଆଗରୁ କ'ଣ କରୁଥିଲେ?
ଅଲଗା କାମ ଥିଲା ମୋର, ଗାଡ଼ି ଫାଡ଼ି ଥିଲା ସବୁ, ମୁଁ ଗାଡ଼ି ଫାଡ଼ି ଚଲାଏ। ବ୍ରାହ୍ମଣ ଲୋକ।
ଏଠାରେ ଆପଣ 4 ମାସ ହେଲା କାମ କଲେଣି। 4 ମାସ ଭିତରେ ଆପଣଙ୍କର ଏଇ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ କିଭଳି ଅଭିଜ୍ଞତା?
ନା, ଆମର ଭଲ, ମାଲିକ ଭଲ, ଭଲ ଖାଇବା ପିଇବା ଭଲ, ରହିବା ସବୁ ଭଲ ଏଠି। ଆମ ପ୍ରଯୋଜକ, ମ୍ୟାନେଜର, ଷ୍ଟାଫ୍ ସମସ୍ତେ ଭଲ।
ଆଚ୍ଛା, ଆମେ ଯେମିତି ଦେଖିଛେ ମନ୍ଦିରରେ ପୂଜା କାର୍ଯ୍ୟ କରାଯାଏ, ଯଜ୍ଞ ଇତ୍ୟାଦି କର୍ମରେ ପୂଜା କାର୍ଯ୍ୟ କରାଯାଏ, ଏଇ ଯାତ୍ରା ଜଗତରେ ପୂଜା କରିବାର ସିଷ୍ଟମଟା କେମିତି ହୁଏ?
ପୂଜା ତ ମନ୍ଦିର ପୂଜା ଆଉ ସେସବୁ ଘର ପୂଜା ଅଲଗା। ଯାତ୍ରା ପୂଜା ଟିକେ ଦୋସରା ପ୍ରକାର। ଯାତ୍ରାରେ ଆମର ଠାକୁରଙ୍କର ସ୍ଥାନ ସିନା ଆମେ ମାର୍ଜନା କରିଦେଉ, କିନ୍ତୁ ଜାଗା ସବୁ କେଉଁଠି ଶ୍ମଶାନ ପଡ଼ିଆ, କେଉଁଠି ମଇଳା ପଡ଼ିଆ, କେଉଁଠି ଗାଈ ଚରିବା ପଡ଼ିଆ, ଠିକ୍ ନାହିଁ। ଯାତ୍ରା ପଡ଼ିଆ ସବୁ, ଯାତ୍ରା ସବୁ ଗାଁ ଭିତରେ ପଡ଼ିକି ଗୋଟେ ଆଉଟ୍ ସାଇଡ଼୍ରେ ପଡ଼େ। ସେସବୁ ପଡ଼ିଆ ସବୁ ଲୋକ ଝାଡ଼ା ବସିଥିବେ, ନାସନା ମାସନା। ତେଣୁ ସେ ଠାକୁର ଯେମିତି ଯାହା ମୋର ପୂଜା କରିବା କଥା କରେ, କିନ୍ତୁ ଠାକୁରଙ୍କ ଉଦ୍ଦିଷ୍ଟ ଜାଗା ନୁହେଁ ସେ। ଆଉ ତେଣୁ ଯାତ୍ରା ପାର୍ଟି ଠାକୁର ଟିକେ ଘର ଠାକୁର ଭଳିଆ ନୁହେଁ। ଆମର ଯାହା ଫଟୋ ଠାକୁର ସବୁ ପୂଜା ପାଠ ଠିକ୍ କରେ। ଆମର ଯାହା ଗଙ୍ଗା ପାଣି ପ୍ରଥମେ ଛିଞ୍ଚି ପବିତ୍ର କରି ଠାକୁରଙ୍କୁ ସବୁ ବସେଇକି ପୂଜା ପାଠ ମୋର ସକାଳେ କରେ। ପୁଣି ରାତିକି ଆମର ଯାତ୍ରା ଆରମ୍ଭ ହେଲେ ଧୂପ ଫୂପ ଝୁଣା ସବୁ ଦିଆଯାଏ। ପେଣ୍ଡେଲ ପୂଜା ହୁଏ, ମ୍ୟୁଜିକ୍ ପାଖରେ ପୂଜା ହୁଏ, ସାଉଣ୍ଡ ସେକ୍ସନ୍, ଲାଇଟ୍ ସେକ୍ସନ୍, ସନ୍ଧ୍ୟାବେଳେ କାଉଣ୍ଟର ପାଖରେ ପୂଜା ହୁଏ, ଧୂପ ଦିଆ ହୁଏ। ଏସବୁ କାମ ସନ୍ଧ୍ୟାବେଳେ ହୁଏ।
ମନରେ ଭକ୍ତି ଥିଲେ ଗୋବର ଗାଡ଼ିଆ ବି ଗଙ୍ଗା ହେଇଯାଏ। ସେଭଳି ଯେଉଁଭଳି ଜାଗା ହେଉନା କାହିଁକି, ଠାକୁରଙ୍କୁ ଯଦି ଆମେ ମନରେ ଭକ୍ତିରେ ପ୍ରଣାମ କରିଥାଉ, ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇଥାଉ, ନିହାତି ଭାବରେ ଠାକୁର ତାଙ୍କ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଆପଣଙ୍କ ହିସାବରେ ସ୍ୱର୍ଣ୍ଣ ମନ୍ଦିର ପ୍ରତି ଠାକୁରଙ୍କର କିଭଳି ଆଶୀର୍ବାଦ ରହିଛି?
ସ୍ୱର୍ଣ୍ଣ ମନ୍ଦିର ପ୍ରତି ଠାକୁରଙ୍କ ତ ବହୁତ ଆଶୀର୍ବାଦ ଅଛି। ଏଇଠି ଦେଖନ୍ତୁ, ଆମର ଏଇଟା କୋଣାର୍କ ଫେଷ୍ଟିଭାଲ। ଏଠି 4ଟା ପାର୍ଟି ପଡ଼ିଛି। 4ଟା ପାର୍ଟି ଆମର ହାଏଷ୍ଟ ବେପାର ହେଉଛି, ପ୍ରତିଦିନ ହାଉସଫୁଲ୍ ହେଉଛି। ଆମେ ଆଲାଉନ୍ସ ଆମ ମ୍ୟାନେଜର କରୁଛନ୍ତି ଯେ ଟିକେଟ୍ ନାହିଁ, କ୍ଷମା କରିବେ, ଆସନ୍ତାକାଲି ଏଇ ନାଟକ। ତେଣୁ ଆମର ଏଠି ପ୍ରାୟ 4ଟା ପାର୍ଟି ଭିତରେ ହାଉସଫୁଲ୍ ହେଉଛି, ପ୍ରତିଦିନ ଟିକେଟ୍ ବହୁତ ସେଲ୍ ହେଉଛି। ଭଲ ବେପାର ଆମର, ଭଲ ବେପାର, ମାଲିକ ଷ୍ଟାଫ୍ ସବୁ ଭଲ।
ଯାତ୍ରା ମାଲିକଙ୍କ ପାଇଁ, ଯାତ୍ରା କଳାକାର ପାଇଁ ଏବଂ ଯାତ୍ରା ଦେଖୁଥିବା ଦର୍ଶକମାନଙ୍କ ପାଇଁ ଆପଣ ଠାକୁରଙ୍କ ପାଖରେ କ'ଣ କାମନା କରିବେ?
ଭଗବାନ ତ ମୁଁ ଏତିକି କାମନା କରିବି, 2 ବର୍ଷ ଧରି ଯେଉଁ କରୋନା ମହାମାରୀରେ ଯାତ୍ରା ଜଗତ ସବୁ ବନ୍ଦ ଥିଲା, ଏବେ ଯେଉଁ ଯାତ୍ରା ଚାଲିଛି ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଉଛି। ଆମେ ଯେତେ ଆଡ଼େ ପ୍ରାୟ 10-12ଟା ଜିଲ୍ଲା ଆମେ ବୁଲିଲୁଣି, ପ୍ରତ୍ୟେକ ଜାଗାରେ ଲୋକଙ୍କ ଉତ୍ସାହ ଉଦ୍ଦୀପନା ଅଛି ଆମ ଯାତ୍ରା ଉପରେ। ଆଉ ଏତିକି କହିବି, ପ୍ରଭୁ ଯାତ୍ରା ଦେଖୁଥିବା ଦର୍ଶକମାନଙ୍କ ମଙ୍ଗଳ କରନ୍ତୁ, ଏମିତି ଆମ ପାର୍ଟି ଚାଲିଥାଉ, ଆଗକୁ ଉନ୍ନତି ହେଉ, ଭଲ ବେପାର ହେଉ, ମାଲିକ ଦୁଇ ପଇସା ଇନକମ୍ ହଉ, ଆମେ ଦୁଇ ପଇସା ଦରମା ପାଉ। ଆଉ ଆମେ ମାଲିକର ସିନା ଇନକମ୍ ହେଲେ ଆମେ ଦରମା ପାଇବୁ, ଯଦି ବେପାର ନ ହେବ ଆମେ କେମିତି ଦରମା ପାଇବୁ? ତେଣୁ ଆମେ ଯେଉଁ କାମ କରୁଛୁ, ମୁଁ ହୁଏ ଯେକୌଣସି ଆମ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ସିନା ମାଲିକ ରୋଜଗାର ହେଲେ ଆମେ ଦୁଇ ପଇସା ପାଇବୁ, ଆମ ପରିବାର ପୋଷିବୁ। ତେଣୁ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଦର୍ଶକଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯାତ୍ରା ଦେଖନ୍ତୁ ଏବଂ ଆମକୁ ପୂର୍ଣ୍ଣ ସାହାଯ୍ୟ କରନ୍ତୁ। କଳାକାର ତ ସେମିତି ମୋତେ ସୁଯୋଗ ମିଳିନି, କିନ୍ତୁ ମୁଁ ଗୋଟେ କଳା ପ୍ରେମୀ ଲୋକ। ଆମ ବାବୁ ଫାଷ୍ଟ କହିଥିଲେ, ତୁମ ଦେହରେ କଳା ନଥିଲେ ତୁମେ ଯାତ୍ରା ଜଗତକୁ ଆସିବା ଲୋକ ନୁହେଁ। ଆଉ ଯେତେବେଳେ ମୋର ଗାଡ଼ି ଫାଡ଼ି ଆଗରୁ ଥିଲା, 4-5ଟା ଗାଡ଼ି, ମୁଁ ଗାଡ଼ି ଚଲାଏ। ଆମ ବ୍ରାହ୍ମଣ ଲୋକ, ବାବୁ କହିଲେ ଆମର ଗାଡ଼ି ଫାଡ଼ି ନାହିଁ, ତୁମେ ପୂଜା ପାଠ କର। ଆଉ ତେଣୁ ପୂଜା ପାଠ କରୁଛି, କିନ୍ତୁ ଯଦି ସେମିତି ଚାନ୍ସ ଆସେ ମୁଁ ନିଶ୍ଚୟ କରିବି। କାରଣ ସେମିତି ଆମ ବହିରେ କୌଣସି ବ୍ରାହ୍ମଣ ରୋଲ୍ ନାହିଁ, ତା ଥିଲେ କରନ୍ତି। ଆଉ ମୋର ଆଗାମୀ ବର୍ଷ ପାଇଁ ଯଦି ବାବୁ ଚାନ୍ସ ଦେବେ, ମୁଁ ଗୋଟେ କିଛି ଚାକର ବାକର, ବାପା ଫାଦର ରୋଲ୍ କରିବି। ଆଉ
ଯାତ୍ରା ଜଗତରେ ଦୟା ଭାଇଙ୍କି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ସିଏ ବି ଏଇଭଳି ଭାବରେ ଠାକୁର ପୂଜା କରୁଥିଲେ। ଆଜି ପ୍ରଖ୍ୟାତ କମେଡ଼ିଆନ୍, ସବୁଠୁ ନମ୍ବର 1 କମେଡ଼ି କଲେ ତାଙ୍କୁ ବୁଝାଉଛି।
ସେଇଭଳି ଭାବରେ ସେ ଠାକୁରଙ୍କୁ ପୂଜା କରୁଥିଲେ, ଠାକୁର ତାଙ୍କ କଣ୍ଠରେ ବିଜେ ହେଲେ, ସିଏ ଆଜି ପ୍ରଖ୍ୟାତ କଳାକାର। ସେଭଳି କିଛି ଆଶୀର୍ବାଦ କାମନା କରିବେ ଠାକୁରଙ୍କ ପାଖରୁ?
ନା, ଦୟା ଭାଇ ଭଳିଆ ଆମେ ତ କେହି ଦୟାନା ଭଳିଆ ହେଇପାରିବେନି। ଯାତ୍ରା ଜଗତରେ ଏକ ନମ୍ବର, ମାନେ ଇଏ ଏକ ନମ୍ବର କମେଡ଼ି ଆର୍ଟିଷ୍ଟ ସିଏ। ତାଙ୍କର ବର୍ତ୍ତମାନ ସବୁ ପାର୍ଟି ଅଫର୍ ତାଙ୍କୁ, ସେଭଳିଆ ଆମେ ତ କେବେ ଆଶା କରିବୁନି। ଆଉ ତଥାପି କମେଡ଼ି ତ ମୁଁ ଆଶା କରିବିନି। ମୁଁ ଯଦି କିଛି ଭଗବାନ ଦୟାରୁ ଯଦି ବାବାଙ୍କ ମୋ ଉପରେ କୃପା ଦୃଷ୍ଟି ପଡ଼ିବ, ଆସନ୍ତା ବର୍ଷ ଯଦି ଟିକେ ମୋତେ ଚାନ୍ସ ଦେବେ, ମୁଁ ଛୋଟିଆ ମୋଟିଆ ରୋଲ୍ କରିବି ଆଉ, ମାନେ ଫାଦର ରୋଲ୍ ହଉ, ନହେଲେ ଚାକର ବାକର ଯେକୌଣସି ରୋଲ୍ ହଉ।
ତେବେ ନନା ତ ସମସ୍ତଙ୍କ ପାଇଁ ଠାକୁରଙ୍କର ପ୍ରାର୍ଥନା କରନ୍ତି, ଆମେ ମଧ୍ୟ ନନାଙ୍କ ପାଇଁ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ ଆଗକୁ ସୁଯୋଗ ପାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଯାତ୍ରା ଜଗତରେ ବି ତାଙ୍କର ପାରଦର୍ଶିତା ପ୍ରତିପାଦନ କରନ୍ତୁ। ଧନ୍ୟବାଦ।